2 ବର୍ଷର ଜେଲ୍ ଆଉ 50 ଲକ୍ଷ ଟଙ୍କାର ଜୋରିମାନା ଦେବେ ସେଇ ଇନଫ୍ଲୁଏନ୍ସର ଆଉ ସେଲିବ୍ରିଟି ମାନେ, ଯେଉଁମାନେ ଡ୍ରିମ୍ ଇଲେଭେନ୍, ମାଇ ଇଲେଭେନ୍ ସର୍କଲ ଆଉ ପୋକର ଭଳିଆ ଗେମ୍ସକୁ ପ୍ରମୋଟ କରିବେ। 20 ଅଗଷ୍ଟ 2025ରେ ପାର୍ଲାମେଣ୍ଟରେ ପାସ୍ ହେଇଛି ଅନଲାଇନ୍ ଗେମିଂ ବିଲ୍। ଏ ବିଲ୍ କହୁଛି ରିଏଲ୍ ମନି ଗେମ୍, ଯେଉଁ ଗେମ୍ରେ ଆପଣ ନିଜ ପଇସା ଡାଇରେକ୍ଟଲି ଲଗାଉଛନ୍ତି କିଛି ଗୋଟେ ବଡ଼ ଜିତିବାର ଆଶାରେ, ଯେମିତିକି ଗେମ୍ସ ଲାଇକ୍ ଡ୍ରିମ୍ ଇଲେଭେନ୍, ତିନ୍ ପତ୍ତି ଆଉ ୱିନଜୋ, ଏଗୁଡ଼ିକୁ ବ୍ୟାନ୍ କରିଦିଆଯିବ। ସବୁ ବ୍ୟାଙ୍କ, ୟୁପିଆଇ ଆଉ ୱାଲେଟ୍ସକୁ ମନା କରିଦିଆଯାଇଛି ଏଭଳି ଗ୍ୟାମ୍ବଲିଂ ଆପ୍ର ପେମେଣ୍ଟକୁ ପ୍ରୋସେସ୍ କରିବା ପାଇଁ। ଏଭଳି ଗେମ୍ସ ଆଉ ଆପ୍ସର ଆଡଭର୍ଟାଇଜମେଣ୍ଟ କରିବା ପାଇଁ ଏ ବିଲ୍ ଷ୍ଟ୍ରିକ୍ଟଲି ମନା କରିଛି। ଯଦି କୌଣସି ବ୍ୟକ୍ତି ବିଶେଷ ବା କମ୍ପାନୀ ଏଭଳିଆ ସଂସ୍ଥା ଚଲାଏ, ତାକୁ 3 ବର୍ଷର ଜେଲ୍ ଏବଂ 2 କୋଟି ଯାଏଁ ଜୋରିମାନା ଦେବାକୁ ପଡ଼ିବ। ଏଥିସହିତ ଏସବୁ ଜିନିଷର ଯଦି କିଏ ଆଡଭର୍ଟାଇଜମେଣ୍ଟ ବା ପ୍ରମୋସନ୍ସ କରେ, ତାକୁ 2 ବର୍ଷର ଜେଲ୍ ଆଉ 50 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ଇଣ୍ଡିଆନ୍ ଡିଜିଟାଲ ଗେମିଂ ଇଣ୍ଡଷ୍ଟ୍ରି ଏବେ 2 ଲକ୍ଷ କୋଟିର ଥିଲା। ପ୍ରତିବର୍ଷ 20% ରେଟ୍ରେ ବଢ଼ୁଥିଲା। ଗଭର୍ଣ୍ଣମେଣ୍ଟକୁ ବହୁତ ଟ୍ୟାକ୍ସ ବେନିଫିଟ୍ସ ମିଳୁଥିଲା। ତଥାପି କାହିଁକି ଗଭର୍ଣ୍ଣମେଣ୍ଟ ୟାକୁ ବ୍ୟାନ୍ କରୁଛି? କାରଣ ଏ ଗେମ୍ସ ଗୁଡ଼ିକ ବହୁତ ଆଡିକ୍ଟିଭ ଥିଲେ, ଯାହା ପାଇଁ ୟୁଥ୍ ମାନେ ଧାର କରଜରେ ବୁଡ଼ି ରହୁଥିଲେ ଏବଂ ତାପରେ ନିଜ ଜୀବନ ନେଇଯାଉଥିଲେ। ସେଥିପାଇଁ ସରକାର ନିଜର ହିତ ଛାଡ଼ିକି ସମାଜର ହିତ ପାଇଁ ଏ ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି। ଏଥିସହିତ ଇ ସ୍ପୋର୍ଟସ ମାନେ ବିଜିଏମ୍ଆଇ ଆଉ ଫ୍ରି ଫାୟାର ଭଳି ଗେମ୍ସକୁ ଅଫିସିଆଲି ଗୋଟେ ଖେଳର ମାନ୍ୟତା ମିଳିଯାଇଛି। ଆଗାମୀ ଦିନମାନଙ୍କରେ government e sports training academy ଆଉ ଟୁର୍ଣ୍ଣାମେଣ୍ଟସର ବି ଆୟୋଜନ କରିବ। ଆପଣ ଏ ବିଲ୍ ବିଷୟରେ କ'ଣ ଭାବୁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ।